ମୁଁ ଫେରିବି, ନିଶ୍ଚୟ ଫେରିବି। ଆଉ ଫେରିଲା ପରେ ମୁଁ ତୋର କ'ଣ ଅବସ୍ଥା କରିବି ସେଥିପାଇଁ ତୁ ପ୍ରିପେୟାର୍ଡ ହେଇକି ରହ।
ଭବାନୀ ପାହାଡ଼ସିଂ, ମୁଁ ଏବେ ସେଇସବୁ ବିଷୟରେ ବିଲକୁଲ ବି ଚିନ୍ତା କରିନି। ଆପଣ ଏବେ ଯେତିକି ସମୟ ବି ଜେଲରେ ରହିବେ, ଆମେ ସମସ୍ତେ ଟିକେ ଶାନ୍ତିରେ ଘରେ ରହିବୁ, ସେଇ କଥା ଭାବୁଛି। ଦେଖ, କୋର୍ଟ ସାମ୍ନାରେ କିଛି ବି ଲୁଚାଅନି। ଯଦି ସତ କହିବ ହୁଏତ ତମକୁ ଦଣ୍ଡ କମ୍ ମିଳିପାରେ।
ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଭବାନୀ ପାହାଡ଼ସିଂ ନିଜେ ମୋତେ ଟଙ୍କା ଦେଇ ଗୁଳିଟା ତାଙ୍କ କାନ୍ଧରେ ଛୁଇଁକି ଖାଲି ଯିବା ପାଇଁ କହିଥିଲେ। ମୁଁ ବାସ୍ ସେତିକି ହିଁ କରିଥିଲି ଆଜ୍ଞା। ଅନ୍ୟ କାହାକୁ ଯେମିତି କିଛି ବି ଆଘାତ ନ ହେବ, ସେଥିପାଇଁ ମୁଁ ଟାର୍ଗେଟ୍ କରି କେବଳ ତାଙ୍କ କାନ୍ଧକୁ ହିଁ ଗୁଳି ମାରିଥିଲି।
ମାଇ ଲର୍ଡ, ଏଇଟା ହେଉଛି ସେଇ ଗୁଳିର କାଟ୍ରିଜ୍ ଯାହାକୁ ବଂଶୁ ମ୍ୟାମ୍ ସେଦିନ ଘଟଣାସ୍ଥଳରୁ ଖୋଜିକି ବାହାର କରିଥିଲେ।
କୋର୍ଟ ସବୁ ସାକ୍ଷୀ, ଅଡ଼ିଓ ରେକର୍ଡ଼ିଂ ଆଉ ସବୁ ପ୍ରମାଣକୁ ଅନୁଧ୍ୟାନ କରିଲା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ସମ୍ଭବ ସିଂହଦେଓ ଆଉ IPS Banshika Pahadsingh ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯିବ ନାହିଁ। ତା ସହିତ କୋର୍ଟ ଆଦେଶ ଦେଉଛି ଯେ IPS Banshika ପାହାଡ଼ସିଂଙ୍କର ସସ୍ପେଣ୍ଡ ଆଜିଠାରୁ ରଦ୍ଦ କରି ଦିଆଯାଉ।
ମୁଁ ଜାଣିଛି କିଛି ସମୟ ପାଇଁ ତମେମାନେ ମୋତେ ଭୁଲ ବୁଝିଥିଲ, କିନ୍ତୁ ମୁଁ ଆଉ କେବେ ବି ସେମିତି ଭୁଲ କରିବିନି। ଆଉ ମୁଁ କେବେ ବି ବଂଶୁ ବିରୁଦ୍ଧରେ ଛିଡ଼ା ବି ହେବିନି।
ଏଥିସହିତ ମିଛ ସାକ୍ଷୀ ଗଢ଼ି ନିର୍ଦ୍ଦୋଷ ଲୋକଙ୍କୁ ଫସାଇବା, ନିଜ ଉପରକୁ ଗୁଳି ଚାଳନା କରାଇ କୋର୍ଟ ଆଉ ପୋଲିସକୁ ବିଭ୍ରାନ୍ତ କରାଇବା ଭବାନୀ ପାହାଡ଼ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି। କୋର୍ଟ ଭବାନୀ ପାହାଡ଼ସିଂଙ୍କୁ 2 ଲକ୍ଷ ଟଙ୍କାର ଜୋରିମାନା ସହିତ 2 ବର୍ଷ ସଶ୍ରମ କାରାଦଣ୍ଡ ଦେଶ ଶୁଣାଉଛି। The court is adjourned.
Mama, thank you, thank you so much. ମାରେ, ତୁ ଏବେ ମୋତେ thank you ନ କହି ତୋ ଶାଶୁଙ୍କୁ thank you କହ। ଯଦି ସିଏ ଏସବୁଥିରେ ମୋତେ ସାହାଯ୍ୟ ନ କରିଥାନ୍ତେ, ତାହେଲେ ଏସବୁ କରିବା କେବେ ବି ପସିବଲ୍ ହେଇପାରିନଥାନ୍ତା।
ପ୍ରିୟା, ଭବାନୀ ପାହାଡ଼ସିଂଙ୍କୁ କେହି ବି ବେଶୀ ଦିନ ଜେଲରେ ରଖିପାରୁନାହାନ୍ତି, ତୁ ବି ରଖିପାରିବୁନି। ମୁଁ ଫେରିବି, ନିଶ୍ଚୟ ଫେରିବି। ଆଉ ଫେରିଲା ପରେ ମୁଁ ତୋର କ'ଣ ଅବସ୍ଥା କରିବି ସେଥିପାଇଁ ତୁ ପ୍ରିପେୟାର୍ଡ ହେଇକି ରହ।
ଭବାନୀ ପାହାଡ଼ସିଂ, ମୁଁ ଏବେ ସେଇସବୁ ବିଷୟରେ ବିଲକୁଲ ବି ଚିନ୍ତା କରିନି। ଆପଣ ଏବେ ଯେତିକି ସମୟ ବି ଜେଲରେ ରହିବେ, ଆମେ ସମସ୍ତେ ଟିକେ ଶାନ୍ତିରେ ଘରେ ରହିବୁ, ସେଇ କଥା ଭାବୁଛି।
ଆଉ ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ସମସ୍ତେ ଘରକୁ ଯିବା। ସେଠି ଧାରା ଆଉ ମାଉସୀ ଅପେକ୍ଷା କରି ବସିଥିବେ। ହେଲା, ଆସନ୍ତୁ ଆମେ ସମସ୍ତେ ବାହାରି ଯିବା।
ଚାଲ ସମସ୍ତେ ଘରକୁ ଯିବା।
ବାଗେଇକି। ହଁ ହଁ।
ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଗାଡ଼ିକୁ ଚାଲନ୍ତୁ, ମୁଁ ଏକା ଯାଇପାରିବି, କିଛି ଅସୁବିଧା ନାହିଁ।
ଆରେ ନା, ତମେ ଯାଇପାରିବ ପକ୍କା?
ଆଜ୍ଞା
ହଉ, ଆରାମରେ ଯିବ ହେଲା, ବେଶୀ ପ୍ରେସର ରଖିବନି। ହଁ ହଉ, ଚାଲନ୍ତୁ ତାହେଲେ ଆମେ ଆସିବା। ଆଉ ଜଲ୍ଦି ପଳେଇ ଆସିବ। ହଁ।
ହଁ।
ସମ୍ଭବ।
ତମେ ଜାଣିଛ ବଂଶୁ, ମୋତେ ଲାଗୁଥିଲା ଏ କେସ୍ଟା ଆମେ କେବେ ବି ଜିତି ପାରିବାନି, କାହିଁକିନା ତାଙ୍କ ପାଖରେ ଆମ ଅଗେନ୍ଷ୍ଟରେ ସବୁ ପ୍ରକାର ପ୍ରୁଫ୍ ଥିଲା।
କିନ୍ତୁ ସମ୍ଭବ, ମୋର ପୁରା ଭରସା ଥିଲା ଯେ ଏ କେସ୍ ଆମେ ନିଶ୍ଚୟ ଜିତିବା। ହଁ, ପ୍ରଥମରୁ ମତେ ବହୁତ ଡର ଲାଗୁଥିଲା କି ଆମେ ଏ କେସ୍ ଜିତିବା କି ଜିତିବାନି, କିନ୍ତୁ ମୁଁ ଯେତେବେଳେ ଶୁଣିଲି ମାମା ଏ କେସ୍ ଲଢୁଛନ୍ତି, ସେତେବେଳେ ମୁଁ ପୁରା ସିଓର ହେଇଗଲି କି ଏ ଲଢ଼େଇରେ ଆମେ ହିଁ ଜିତିବା। ଆଉ ତାପରେ ତମ ମାମା ବି ମୋ ମାମାଙ୍କୁ ଏଥିରେ ବହୁତ ସାହାଯ୍ୟ କଲେ। ତମେ ନିଜେ ଭାବ ସମ୍ଭବ, ଯେତେବେଳେ ମା ମାନେ ମିଶିକି ନିଜ ପିଲାଙ୍କ ପାଇଁ ଲଢ଼େଇ କରିବେ, ସେତେବେଳେ ପିଲାମାନେ ବି ଜିତିବେନି କେମିତି?
ହଁ ବଂଶୁ, ନିଶ୍ଚୟ ଜିତିବା।